ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସେଟ୍ର କ୍ଲାସ୍ 3 ଆମେ ପଢ଼ିବା। କ୍ଲାସ୍ 3ରେ ଅଲରେଡ଼ି ତା ପୂର୍ବରୁ ଆମେ ଏଇ ସେଟ୍ର ମୁଁ ଦୁଇଟା ଅଲରେଡ଼ି କ୍ଲାସ୍ କରିସାରିଛି। ତୁମେ ଯଦି କି ନୂଆ ଥାଅ, ଦେଖିନଥାଅ, ତାହେଲେ ପ୍ଲେଲିଷ୍ଟରୁ ତୁମେ ଯାଇକି କ୍ଲାସ୍ 1 ଆଉ କ୍ଲାସ୍ 2 ଦେଖିଦେବ। ଏବଂ କ୍ଲାସ୍ 1, କ୍ଲାସ୍ 2ରେ, କ୍ଲାସ୍ 1ରେ ଆମର କେଉଁ ବିଷୟ ଡିସ୍କସ୍ ହେଇଥିଲା? ସେଟ୍ କ'ଣ ବା ସେଟ୍ର ଇଣ୍ଟ୍ରୋଡକ୍ସନ୍ ସହିତ ସେଟ୍ କ'ଣ, ସେଟ୍ର ଏଲିମେଣ୍ଟସ୍ କ'ଣ, ଆଉ ତାର କେଉଁ ପ୍ରକାରର ସବୁ ସେଟ୍ ଅଛି, ସସୀମ, ଅସୀମ, ସେଭଳି ସେଟ୍ ଲେଖିବା ପଦ୍ଧତି, ସେଇ ବିଷୟରେ ଡିଟେଲ୍ସ ପଢ଼ା ହେଇଛି। ଆଉ ଦ୍ୱିତୀୟ କ୍ଲାସ୍ରେ ଯେଉଁ ତାଲିକା ପଦ୍ଧତିରୁ ଆମେ କେମିତି ସୂତ୍ର ପଦ୍ଧତି ଆଉ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କିଭଳି ଭାବରେ ଆମେ କରିବା, ପରିବର୍ତ୍ତିତ କରିବା, ସେ ବିଷୟରେ ଡିଟେଲ୍ସରେ ପଢ଼ା ହେଇଛି। ତା ସହିତ ଶୂନ୍ୟ ସେଟ୍ ଆଉ ଉପସେଟ୍ ଅଲରେଡ଼ି ପଢ଼ା ସରିଛି। ତ ଯଦି ଯେଉଁମାନେ ଦେଖିନଥାଅ, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିଦେବ। ଯଦି ଯେଉଁ ପିଲାମାନେ ଯଦି ଅଛ, ମୋର ଚ୍ୟାନେଲରେ ନୂଆ ଥାଅ, ତାହେଲେ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିବ ଏବଂ ପଢ଼ା ଶେଷରେ ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସାଙ୍ଗମାନଙ୍କୁ ରେକମେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ପଢ଼ିବା ସେଟ୍ର ସେଟ୍ ପ୍ରକ୍ରିୟା। ଆଜି ଆମେ କ'ଣ ପଢ଼ିବା ନା ସେଟ୍ ପ୍ରକ୍ରିୟା ଆମେ ପଢ଼ିବା ବା ସେଟ୍ ଅପରେସନ୍। ତ ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଯେପରି ଗୋଟିଏ ଗୋଟିଏ ପ୍ରକ୍ରିୟା, ଠିକ୍ ସେଇଭଳି ଆମର କ'ଣ ନା ସେଟ୍ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟା ସହିତ ସମ୍ବନ୍ଧିତ ଅଛି। ତ ପିଲାମାନେ, ପୂର୍ବରୁ ଯେମିତି ଜାଣିଛ, ପରିମେୟ ସଂଖ୍ୟାରେ ଯେମିତି ଯୋଗ ହୁଏ, ଯୋଗ, ବିୟୋଗ ତା ବା ତୁମର ବିଭିନ୍ନ ପ୍ରକ୍ରିୟା ଯେମିତି ହୁଏ ବା ଗୁଣନ, ଠିକ୍ ସେଇଭଳି ଆମ ସେଟ୍ରେ ମଧ୍ୟ ସେଭଳି ସଂଯୋଗ, ଛେଦ ଆଉ ଅନ୍ତର ବିଭିନ୍ନ ପ୍ରକ୍ରିୟା ସବୁ ଅଛି। ତ ଏଠାରେ ସେଇ ସେଟ୍ ସମ୍ବନ୍ଧରେ ଆମେ ଫାର୍ଷ୍ଟ ଜାଣିବା। ଫାର୍ଷ୍ଟ ସେଟ୍ କ'ଣ ଅଛି ଆମର? ଯୋଗ ବା ୟୁନିୟନ ଅଛି। ୟୁନିୟନ କ'ଣ? ସଂଯୋଗ ବା ୟୁନିୟନ। ଏ ଓ ବି ଦିଟା ସେଟ୍ ଦ୍ୱାରା ସମସ୍ତ ଉପାଦାନକୁ ଗଠିତ ଏ ଓ ବି ର ସଂଯୋଗ ବୋଲି କୁହାଯାଏ। ତା ମାନେ କ'ଣ? ଏ ଓ ବି ର ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମର ଏ ଆଉ ବି ର ସଂଯୋଗ ବୋଲି ଆମେ କହିବା। ଏଠି ସାଧାରଣ ଉଦାହରଣ ଦେଇଛି ଯେ ତାକୁ ଆମେ ସଂକେତ ମାଧ୍ୟମରେ କେମିତି ଲେଖିବା? ଏ ୟୁନିୟନ ବି ବୋଲି ଆମେ ଲେଖିବା। ତେଣୁକରି ଏଇଠି କ'ଣ ଯେ ତା ସହିତ ଏ ୟୁନିୟନ ବି ମଧ୍ୟ ହେଉଛି ଗୋଟେ ସେଟ୍ ବୋଲି ଆମେ ତାକୁ କହିପାରିବା। ତ ସୂତ୍ର ପଦ୍ଧତିରେ କେମିତି ଲେଖାଯିବ ତାହେଲେ? ଏ union beta x such that x belongs to A ବା x belongs to B। ତାର ଅର୍ଥ କ'ଣ? ତାହେଲେ A belongs to A, ତାମାନେ x ଟା ଯୋଉଟା, ତାହେଲେ ଏ ୟୁନିୟନ ବି ଯୋଉ ସେଟ୍ର ସମ୍ପୂର୍ଣ୍ଣ ଯଦି ଗୋଟେ ସେଟ୍ ଧରାଯାଏ, ତାହେଲେ x belongs to A, ତାମାନେ x ଟା କୋଉଠି ଥିବ? ଏ ରେ ବି ଥିବ ଏବଂ ବିଲଙ୍ଗସ୍ ଟୁ ବି, ଏବଂ ବି ରେ ବି ଥିବ। ତେଣୁକରି x ଉପାଦାନଟି ଏ କିମ୍ବା ବି ଉଭୟ କିମ୍ବା ଏ କିମ୍ବା ବି କିମ୍ବା ଉଭୟ ଏ ବି ର ଉପାଦାନ ଅଟେ। ତାମାନେ କ'ଣ ହେଇଥିବ ନା x ଟା ଏ କିମ୍ବା ବି ରେ ଥିବ କିମ୍ବା ଉଭୟରେ ଥିବ ବୋଲି ଆମେ ବୁଝିବା। ଦେଖ, ସେଇଟା ଯୋଉଟା ଆମେ ପଢିଲେ, ବର୍ତ୍ତମାନ ମୁଁ ଏକ୍ଜାମ୍ପଲର ସହିତ କରିଦେଉଛି। ମନେକର ତାହେଲେ ଏ ହେଉଛି ଗୋଟେ ସେଟ୍, ମନେ 1, 2, 3, 4, 5, 6। ବି ହେଉଛି ଆଉ ଗୋଟେ ସେଟ୍। ବି ଆଉ ଗୋଟେ ସେଟ୍ରେ ହେଉଛି, ମନେକର ତାର ଉପାଦାନ ଗୁଡ଼ା ହେଉଛି 1, 2, 3, 7, 8, 9। ଏଇଟା ହେଲା ଦିଟା ଉପାଦାନ। ତା ମାନେ କ'ଣ ଯେ ଏ ୟୁନିୟନ ବି ବା ଏ ସଂଯୋଗ ବି ର ଅର୍ଥ କ'ଣ? ତାହେଲେ ଆମେ କ'ଣ ହବ ଯେ ଦିଟା ସାରାର ଅନୁପାତ, ଏ ଯୋଉ ଇଏ ଗୁଡାକ ରହିବ, କ'ଣ ଏ ଯୋଉ ଉପାଦାନ ଗୁଡାକ। ଯେତେବେଳେ ଉଭୟର ଉପାଦାନ ଗୁଡ଼ିକ ରହିବ ରଖିବା, ତାହେଲେ କ'ଣ ହବ? 1, 2, 3, 4, 5, 6, 7, 8, 9। ତା ମାନେ କ'ଣ? ଯେତେବେଳେ ଏ ୟୁନିୟନ ବିଟାକୁ ଯେତେବେଳେ ଆମେ ଗୋଟେ ତାଲିକା ପଦ୍ଧତିରେ ସେଠି ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା? A union B equal to x such that x belongs to A O x belongs to B। ତାମାନେ କ'ଣ ହେଇଥିଲା ଯେ x ହଉଛି ଗୋଟେ ଯୋଉଟା କି x ଟା କ'ଣ ହଉଥିଲା ଯେ x belongs to A, ତା ମାନେ x ଟା A ରେ ବି ଥିବ ଏବଂ x belongs to B, ଏଟା B ରେ ବି ଥିବ। ତା ମାନେ କ'ଣ କହିବାର ଅର୍ଥ ଯେ x ଯୋଉ ଉପାଦାନଟା ବା x ଯୋଉ ଏଲିମେଣ୍ଟସଟା କ'ଣ ହେଇଥିବ? ଆଇଦର ଏ ରେ ଥାଇପାରେ, ନହେଲେ ବି ରେ ଥାଇପାରେ କିମ୍ବା ଉଭୟରେ ଥାଇପାରେ। ଯଦି ଆମେ x 1କୁ ନେବା, ତାହେଲେ କ'ଣ ଅଛି? ଉଭୟରେ ଅଛି।
କିନ୍ତୁ ଯଦି ଏଠି 5କୁ ନିଆଯାଏ, ଓନ୍ଲି ଏ ରେ ଅଛି କିନ୍ତୁ ବି ରେ ନାହିଁ, କିନ୍ତୁ ସିଏ ଏ ୟୁନିୟନ ବି ର ହେଉଛି ଗୋଟେ ଉପାଦାନ ହେଇପାରିବ। ତାମାନେ ଏ ୟୁନିୟନ ବି ରେ କ'ଣ ହବ? ଯୋଉ ଏକ୍ସ ଉପାଦାନଟି ବା ଏକ୍ସ ଏଲିମେଣ୍ଟସଟି ଆଇଦର ଏ ରେ ଥାଇପାରେ, ନହେଲେ ବି ରେ ଥାଇପାରେ କିମ୍ବା ବୋଥରେ ଥାଇପାରେ, ଦିଟାଙ୍କ ଉଭୟରେ ଥାଇପାରେ। ଆଉ ଏଇଠି ଲେଖିବା ଯେତେବେଳେ ୟୁନିୟନ ହୁଏ, ଦୁଇଟା ଯାକ ଯେହେତୁ ସଂଯୋଗ କଥା କହୁଛି, ମିଶି ଯାଉଛି, ତେଣୁକରି ପ୍ରଥମେ କ'ଣ କରାଯାଏ? ଇକ୍ୱାଲ ବା ଯୋଉଠି ଉଭୟରେ ଥିବା ସହିତ। ଏଠି ଆ ପୂର୍ବରୁ ବି କୁହାଯାଇଛି, ଯେତେବେଳେ ଆମେ କୌଣସି ଇଏଟାକୁ ଲେଖନ୍ତି ବା ତାଲିକା ପଦ୍ଧତିରେ ଲେଖିଲା ବେଳକୁ କ'ଣ ହୁଏ? କୌଣସି ଉପାଦାନଟା ଦ୍ୱିତୀୟ ବାର ଲେଖାଯାଏ ନାହିଁ। ତେଣୁକରି ଏଠି ବି ଇଏରେ କ'ଣ ଅଛି? 1 2 3 ଅଛି, ଏଠି ବି 1 2 3 ଅଛି, ସେଥିପାଇଁ ତାକୁ ଥରେ ଲେଖାଗଲା। ତା ସହିତ 4 5 6, 4 5 6, ଏଠି 7 8 9। ତେଣୁକରି ଏଇଟା ହେଲା ଏ ୟୁନିୟନ ବି ବା ଏ ସଂଯୋଗ ବି। ଠିକ ସେଭଳି ଆମର ବହିରେ ଯଦି ଦେଖିବା, ଏ ର ଉପାଦାନ ଦେଲା 1 3 5, ଦୁଇର ଉପାଦାନ ଦେଲା 2 4 6। ଏ ୟୁନିୟନ ବି କ'ଣ ହବ? 1 2 3 4 5 6। କାହିଁକି ନା ଯେତେବେଳେ ତାଲିକା ପଦ୍ଧତିରେ ଲେଖାଯାଏ, ସେତେବେଳେ କ'ଣ ହୁଏ ନା କୌଣସି ଉପାଦାନକୁ ଦ୍ୱିତୀୟ ବାର ଲେଖାଯାଏ ନାହିଁ। ଠିକ ସେଭଳି ପୁନଶ୍ଚ ଏସ୍ ହେଉଛି ଗୋଟେ ସେଟ୍ ଏ ବି ସି, ଟି ଗୋଟେ ସେଟ୍ ହେଉଛି ବି ସି, ତାହେଲେ ଏସ୍ ୟୁନିୟନ ଟି ହେଉଛି ଏ ବି ସି ହେଲା। ତାହେଲେ ଏତିକି ଆଶା କରୁଛି ବୁଝିପାରିଥିବ। ଏ ୟୁନିୟନ ବି ବା ଏ ସଂଯୋଗ ବି ରେ କ'ଣ ହୁଏ ନା ସମସ୍ତ ସେଟ୍ ଗୁଡାକୁ ବା ସମସ୍ତ ଉପାଦାନକୁ ଏକାଥରେ ଲେଖାଯିବ। କିନ୍ତୁ ଏଇଠି ଆମକୁ ଧ୍ୟାନ ଦେବା ପାଇଁ ପଡିବ ଯେମିତି କୌଣସି ଉପାଦାନ ଦ୍ୱିତୀୟ ଥର ଲେଖାଯିବ ନାହିଁ। ଇଏ ଗଲା ତାହେଲେ ଆମର କ'ଣ? ସଂଯୋଗ ବା ୟୁନିୟନ। ବର୍ତ୍ତମାନ ଦେଖିବା କ'ଣ ଆମେ ପଢିବା ଯେ ଛେଦ ବା ଇଣ୍ଟରସେକ୍ସନ। ଛେଦ ବା ଇଣ୍ଟରସେକ୍ସନ ତାମାନେ କ'ଣ? ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଉପାଦାନଙ୍କ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ଏ ଓ ବି ର ଛେଦ ବୋଲି କୁହାଯିବ। ତାମାନେ କ'ଣ ହବ? ଆମେ ଯେତେବେଳେ ୟୁନିୟନରେ କ'ଣ ଲେଖୁଥିଲେ? ଉଭୟ ଗୁଡାକ। ତାହେଲେ ଏ ୟୁନିୟନ ବି ରେ କି ହବ? ଏ ର ସମସ୍ତ ଉପାଦାନ ବି ଥିବେ ଏବଂ ବି ର ବି ସମସ୍ତ ଉପାଦାନ ଥିବେ। କିନ୍ତୁ ଏ ଇଣ୍ଟରସେକ୍ସନରେ କ'ଣ ହବ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ରେ ଥିବ, ସେଗୁଡାକୁ ଆମେ ଇଣ୍ଟରସେକ୍ସନ ବୋଲି କହିବା। ତାମାନେ କ'ଣ? ଯୋଉଟା କେବଳ ଏ ଆଉ ବି ରେ ଥିବ, ଯୋଉଟା ଏ ରେ କିମ୍ବା ବି ରେ ଥିଲେ ତାକୁ ଆମେ ଇଣ୍ଟରସେକ୍ସନ ବୋଲି କୁହାଯାଇ ପାରିବା ନାହିଁ ବା ଏ ଇଣ୍ଟରସେକ୍ସନ ବି। ଚାଲ ଆମେ ତାକୁ ଠିକ ସେଇଭଳି ପ୍ରଥମେ ସୂତ୍ର ପଦ୍ଧତିଟା ଦେଖିଦେଇଥିବା, ତାପରେ ଦେଖିବା। ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି ରେ x such that x belongs to A ଏବଂ x belongs to B। ଏଇଠି ଦେଖ ପିଲାମାନେ, ଆ ପୂର୍ବରୁ ଦିଟା ଜିନିଷ ଟିକେ ଫରକ ନଜର କର। ଏଠି କ'ଣ ଥିଲା? ଯେତେବେଳେ ଲେଖା ହେଲା, ଏଠି ବା ୟୁଜ୍ ହେଲା, କିନ୍ତୁ ଏଠି ଏବଂ ୟୁଜ୍ ହେଲା। ତା ମାନେ ଯୋଉ ଇଏଟା ଏଠି କ'ଣ ଏ ରେ ବି ଥିବ ଆଉ ବି ରେ ଥିବ। ଏଠି କିନ୍ତୁ ବି ବା ଯେତେବେଳେ ବ୍ୟବହାର ହେଇଛି, ଆଇଦର ଆସିଯାଉଛି। ଏଠି ଏ ରେ ଯୋଉ ଉପାଦାନଟା ଆଇଦର ଏ ରେ ଥିଲେ ବି ଚଳିବ, ନହେଲେ ବି ରେ ଥିଲେ ବି ଚଳିବ, ନହେଲେ ଉଭୟରେ ଥିଲେ ଚଳିବ। କିନ୍ତୁ ଇଣ୍ଟରସେକ୍ସନରେ ଆମର କ'ଣ ଥିବା ଦରକାର? ଏ ରେ ବି ଥିବ ଏବଂ ବି ରେ ବି ଥିବ, ତାହେଲେ ଉଭୟରେ ଥିବା ଦରକାର। ଯଦି ଏ ରେ ଅଛି, ବି ରେ ନାହିଁ, ତାହେଲେ ତାକୁ ଆମେ ଇଣ୍ଟରସେକ୍ସନ ହେଇପାରିବ ନାହିଁ। ତାମାନେ ଏଠାରେ A union A belong x belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ର ଅର୍ଥ ହେଉଛି ଏ ଓ ବି ଉଭୟ ସେଟ୍ର ଏକ୍ସ ହେଉଛି ଏକ ସାଧାରଣ ଉପାଦାନ ବା କମନ ଏଲିମେଣ୍ଟ ହେଇଥିବା ଦରକାର। ହେଲା, ଏଇଟା ବର୍ତ୍ତମାନ ଆମେ ଠିକ ସେଭଳି ବୁଝିବା। ତାହେଲେ ଛେଦ ତାମାନେ ଠିକ ସେଭଳି ନେବା। ମନେକର ଏ ର କିଛି ଉପାଦାନ ହେଲା, ଏ ସେଟ୍ର ଉପାଦାନ ହେଉଛି, ଏଲିମେଣ୍ଟସ ହେଉଛି 1 2 3 4 5 6 7। ସେଭଳି ବି ଏଲିମେଣ୍ଟସର ଉପାଦାନ ହେଉଛି 3 4 8 ନେଲେ। ତାହେଲେ ଆମକୁ ଏଇଠି କ'ଣ କରିବା ପାଇଁ ପଡ଼ିବ? ଆମକୁ ନେବା ପାଇଁ ପଡ଼ିବ ଏ ଇଣ୍ଟରସେକ୍ସନ ବି। ଏ ଇଣ୍ଟରସେକ୍ସନ ବି ର ଅର୍ଥ କ'ଣ ମୁଁ କହିଲି? ଏ ଇଣ୍ଟରସେକ୍ସନ ବି ର ଅର୍ଥ ହେଉଛି ଯୋଉଗୁଡାକ ଉଭୟ ସେଟ୍ର ଗୋଟେ ଗୋଟେ ଉପାଦାନ ହେଇଥିବେ। ତା ମାନେ କଣ? ଦେଖ, ଏଠି 1 ଆଉ 2, ଏ ସେଟ୍ର ଉପାଦାନ ହେଉଛି 1 2, କିନ୍ତୁ ବି ରେ ଅଛି କି ନାହିଁ? ତାହେଲେ ସେ ହେଇପାରିବନି। ଏଠି ଦେଖ, 3 ଅଛି, 3 ଅଛି, ତାହେଲେ 3 ହେଇପାରିବ। ଦେଖ, ଏ ସେଟ୍ରେ 4 ଅଛି, ଇଏ 4 ଅଛି, ତାହେଲେ ହେଇପାରିବ। ଏଠି 5 ଅଛି, 5 6 7 ଅଛି, କିନ୍ତୁ ବି ସେଟ୍ରେ ଅଛି କି ନାହିଁ? କିମ୍ବା ବି ସେଟ୍ରେ 8 ଅଛି, ଏ ସେଟ୍ରେ ଅଛି କି ନାହିଁ? ତାହେଲେ ହେଇପାରିବ ନାହିଁ। ତାମାନେ ଯଦି ଏ ଇଣ୍ଟରସେକ୍ସନ ବି ବାହାର କରିବା, ତାହେଲେ 3 ଆଉ 4 ହବ। ବୁଝିପାରିଲ? ୟୁନିୟନ ଆଉ ଇଣ୍ଟରସେକ୍ସନ ଭିତରେ ୟୁନିୟନରେ ଆମକୁ ଯେତେଟା ବି ସେଟ୍ ଥିବ ବା ଦିଟାଙ୍କ ସେଟ୍ ଅଛି, ଦିଟା ସାରାର ସମସ୍ତ ଉପାଦାନକୁ ଲେଖାଯିବ, କିନ୍ତୁ କୌଣସି ଉପାଦାନକୁ ଦ୍ୱିତୀୟ ଥର ବ୍ୟବହାର ଲେଖାଯିବ ନାହିଁ। କିନ୍ତୁ ଇଣ୍ଟରସେକ୍ସନରେ ବା ଛେଦରେ କ'ଣ ହବ ନା ଉଭୟରେ ଯୋଉଟା ଥିବ, ଏଠି ଯେମିତି 3 4 କେବଳ ଉଭୟରେ ଅଛି, ତେଣୁକରି ଲେଖାଯିବ। ଏଠି ଏ ରେ 1 2 4, sorry, 5 6 7 ଅଛି, କିନ୍ତୁ ବି ରେ ନାହିଁ, ତାହେଲେ ଲେଖାଯିବନି। କିମ୍ବା ବି ରେ 8 ଅଛି କିନ୍ତୁ ଏ ରେ ନାହିଁ, ଏ ସେଟ୍ରେ ନାହିଁ, ତେଣୁକରି ହେଇପାରିବନି। ତେଣୁକରି ଆମେ ସେଇ ଇଣ୍ଟରସେକ୍ସନଟା ସେଇଟା ହବ ଯୋଉଟା କି କ'ଣ ଥିବା ଦରକାର ନା ଉଭୟରେ ଥିବା ଦରକାର, ବା ଗୋଟେରେ ଥିଲେ ହେଇପାରିବ ନାହିଁ। ଏଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ଆଶା କରୁଛି ଯେ ଦିଟାଙ୍କ ୟୁନିୟନ ଆଉ ଇଣ୍ଟରସେକ୍ସନ ଭିତରେ ତୁମେ ଡିଫରେନ୍ସଟା ବୁଝିପାରିଥିବ। ଦେଖିବା ବହିରେ କେତେଟା ଉଦାହରଣ ଦେଇଛି। ଏ ସେଟ୍ରେ ରହିଲା 1 2 3, ବି ସେଟ୍ ରହିଲା 1 3 5। ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ଆସିବ? 1 ଆଉ 3। ଦେଖ, ଏଠି 1 ଅଛି, 3 ଅଛି, ତାହେଲେ ଏଠି ବି 1 3 ଅଛି। କିନ୍ତୁ ଏ ସେଟ୍ରେ 3 ଅଛି, ଏ ସେଟ୍ର ଗୋଟେ ଉପାଦାନ 3, କିନ୍ତୁ ବି ସେଟ୍ର ନୁହଁ। ସରି, ଭୁଲ କହିଲି, ଦୁଇ ଯୋଉ ଇଏଟା ଦୁଇଟା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତେଣୁକରି ଦୁଇଟା ଗୋଟେ ଇଣ୍ଟରସେକ୍ସନ ବି ହେଇପାରିବନି। କିମ୍ବା ଏଠି ବି ସେଟ୍ରେ 5 ଅଛି କିନ୍ତୁ ଏ ସେଟ୍ରେ ନାହିଁ, ତାହେଲେ ହେଇପାରିବନି। ତାମାନେ ଇଣ୍ଟରସେକ୍ସନଟା ଆମେ ଏତିକି ମନେ ରଖିବା ଯେ ଯୋଉ ଉପାଦାନ ଗୁଡ଼ା ଉଭୟରେ ଥିବ ବା କମନ ଏଲିମେଣ୍ଟସ ହେଇଥିବ, ତାହେଲେ ସେଗୁଡାକ ହଉଛି ଏ ଇଣ୍ଟରସେକ୍ସନ ବି ବୋଲି ଆମେ ବା ବୁଝେଇବା, ବା ଦିଟା ସେଟ୍ର ଛେଦ ବୋଲି ଆମେ ବୁଝେଇବା। ଯେମିତି ଆଉ ଗୋଟେ ଦେଲା, ଏସ୍ ସେଟ୍ ହଉଛି A B C, T set ହଉଛି ପି କ୍ୟୁ ଆର୍, ତେଣୁକରି ଏସ୍ ଇଣ୍ଟରସେକ୍ସନ ବି ହଉଛି null set. Null set means କ'ଣ? ଶୂନ୍ୟ ସେଟ୍, ଯୋଉଟା ଆମେ ପୂର୍ବରୁ ପଢିଥିଲେ ଯେ କ'ଣ ଯେ ଏ ବି ସି, ଦେଖ, A B C P Q R, ନା ଏ ର ନା ସରି, ଏସ୍ ର କୌଣସି ଉପାଦାନଟା ଟି ରେ ଅଛି ନା ଟି ର କୌଣସି ଉପାଦାନ ଏ ରେ ଅଛି। ତାହେଲେ କମନ ଏଲିମେଣ୍ଟସ ବା ସାଧାରଣ ଉପାଦାନ ଗୋଟେ ହେଲେ ବି ନାହିଁ। ତାମାନେ ଯୋଉଠି ଆଦୌ ନଥିବ, ତାମାନେ ଏଟା କ'ଣ କହିବା? ଶୂନ୍ୟ ସେଟ୍ ବୋଲି କହିବା। ସେଇଥିପାଇଁ ଶୂନ୍ୟ ସେଟ୍। ତେଣୁକରି କେବଳ ଦିଟା ଏଇ ଯୋଉ କୁଟିଳ ବନ୍ଧନୀ ମାଧ୍ୟମରେ ରହିଲା, କାରଣ ଭିତରେ ଆମର କିଛି ସେଟ୍ ନାହିଁ, ହେଲା। ତେଣୁକରି ଏସ୍ ବା ସେଟ୍ ଉଭୟର ସାଧାରଣ ଉପାଦାନ ନାହିଁ, ତେଣୁ ଏଇ କ୍ଷେତ୍ରରେ ଏସ୍ ଆଉ ସେଟ୍ ଦ୍ୱୟକୁ ଅଣଛେଦୀ ବା ଏଇ ଯୋଉ ଡିସଜଏଣ୍ଟ ସେଟ୍ ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ ବୋଲି କୁହାଯିବ। ତା ମାନେ ଯୋଉ ଦିଟା ସେଟ୍ର କୌଣସି ସାଧାରଣ ଉପାଦାନ ନଥିବ, ତେଣୁକରି ଆମେ ତାକୁ କ'ଣ କହିବା? ଅଣଛେଦୀ ସେଟ୍ ବୋଲି କୁହାଯାଏ। ଡିସଜଏଣ୍ଟ ସେଟ୍ସ କିମ୍ବା ନନ୍ ଇଣ୍ଟରସେକ୍ଟିଂ ସେଟ୍ସ ବୋଲି ଆମେ କହିବା। ଇଏ ହେଇଗଲା ତାରେ ଆମର ଦିଟା ୟୁନିୟନ ଆଉ ଇଣ୍ଟରସେକ୍ସନ। ବର୍ତ୍ତମାନ ଆମେ ପଢିବା କ'ଣ? ଅନ୍ତର ବା ଡିଫରେନ୍ସ। ଡିଫରେନ୍ସଟା କ'ଣ ଦେଖିଦେବା ଯେ ଏ ଓ ବି ସେଟ୍ ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବୋଲି କୁହାଯିବ। ତାମାନେ ଯୋଉଟା କି ଏ ମାଇନସ୍ ବି ବୋଲି ସୂଚକ। ଏଇଟା ଟିକେ ଭଲ ଭାବରେ ପିଲାମାନେ ବୁଝିବାକୁ ଚେଷ୍ଟା କରିବ। ଏ ମାଇନସ୍ ବି କ'ଣ? ତାମାନେ ସିଏ କ'ଣ କହୁଛି? ଏ ଆଉ ବି ଦିଟା ସେଟ୍, ଏ ର ଯୋଉ ଉପାଦାନ ଗୁଡା ବି ରେ ନଥାଏ, ତାହେଲେ ସେଗୁଡା କହୁଛି ଏ ର ସେଟ୍କୁ ଏ ଅନ୍ତର ବି ବୋଲି କୁହାଯାଇ ପାରିବ। ଦେଖ, ଏଠି ବହିରେ କ'ଣ ଦେଇଛି ସୂତ୍ର ପ୍ରଣାଳୀ। ଏ ମାଇନସ୍ ବି କ'ଣ ହବ? A x such that x belongs to A, x does not belongs to B। ତା ମାନେ କ'ଣ କହୁଛି? କିମ୍ବା ବି ମାଇନସ୍ ଏ ହଉଛି ଏକ୍ସ ବିଲଙ୍ଗସ୍ ଟୁ ବି ଏବଂ x does not belongs to A। ତାମାନେ ଏଇଠି ଯଦି ଆମେ ଟିକେ ବୁଝିବା, ଏକ୍ସଟା କ'ଣ ହେଇଥିବା ଦରକାର? ଏ ସହିତ ବିଲଙ୍ଗସ୍ ଥିବ, ତାମାନେ ଏ ର ଗୋଟେ ଉପାଦାନ ହେଇଥିବ କିନ୍ତୁ ବି ସେଟ୍ର ଉପାଦାନ ହେଇନଥିବ। ବା ବି ମାଇନସ୍ ଏ ରେ ବି ସେଟ୍ର ଉପାଦାନ ହେଇଥିବ କିନ୍ତୁ ସେଇ ଉପାଦାନଟା ଏ ସେଟ୍ର ଉପାଦାନ ହେଇନଥିବ। ତାମାନେ ସେଇଟାକୁ ଆମେ ଏ ମାଇନସ୍ ବି ବୋଲି କହିବା। ଚାଲ, ଏଇଟାକୁ ଉଦାହରଣ ମାଧ୍ୟମରେ କଲେ ତୁମେ ପିଲାମାନେ ଠିକ ଭାବରେ ବୁଝିପାରିବ। ସେଭଳି ମନେ ଦେଖ, ଏ ସେଟ୍ର ଉପାଦାନ ହଉଛି 1 2 3 4 5। ବି ସେଟ୍ର ଉପାଦାନ ହଉଛି 3 4 6 7 8। ତାହେଲେ ଆମେ ଏ ମାଇନସ୍ ବି ବାହାର କରିବା। ତା ମାନେ କ'ଣ? ଏ ମାଇନସ୍ ବି କହିଲେ କ'ଣ ଯେ ଏ ର ଯୋଉ ଉପାଦାନ ଗୁଡାକ ବି ରେ ନାହିଁ, ସେଇଗୁଡାକ ହଉଛି ତୁମର ଏ ମାଇନସ୍ ବି। ତା ମାନେ ଆମେ ଫାର୍ଷ୍ଟ ଇଣ୍ଟରସେକ୍ସନଟା ବାହାର କରିଦେବା ବା ତା କମନ କୋଉଟା? 3, ଏଠି ଦେଖ 3 4 ଅଛି, ଏଠି 3 4 ଅଛି। ତାହେଲେ 1 2 5, ଏ ର ଉପାଦାନ କିଏ? 1 2 5 ଏଲିମେଣ୍ଟସଟା ବି ସେଟ୍ରେ ନାହିଁ। ତାମାନେ ଯୋଉମାନେ ନଥିବେ ସେଇମାନେ ହିଁ ହେବେ। ତାମାନେ 1 2 5। ଆଉ ଏଠି ଦେଖାଯିବନି 6 7 8। ଦେଖାଯିବ କେତେବେଳେ?
ପୁଣି ଯଦି ଆମେ ବି ମାଇନସ୍ ଏ କରିବା, ତାମାନେ ବି ର କୋଉ ଉପାଦାନ ଗୁଡାକ ଏ ରେ ନାହିଁ? 3 4 ତ କମନ ଅଛି, ସାଧାରଣ ଅଛି, ତେଣୁକରି 6 7 8, 6 7 8। ବୁଝିପାରୁଥିବ? ତାହେଲେ ଏ ମାଇନସ୍ ବି ର ଅର୍ଥ ହଉଛି ଏ ର ଯୋଉ ଉପାଦାନ ଗୁଡାକ, କୌଣସି ଉପାଦାନ ଯଦି ବି ରେ ନଥାଏ, ତାହେଲେ ସେଇଟାକୁ ଆମେ ଏ ମାଇନସ୍ ବି ବୋଲି କହିବା ବା ଏ ଅନ୍ତର ବି ବୋଲି କହିବା। ବା ବି ର ଯୋଉ ଉପାଦାନ ଗୁଡାକ ଯଦି ଏ ରେ ନାହିଁ, ତାହେଲେ ତାକୁ ଆମେ ବି ଅନ୍ତର ଏ ବୋଲି ଆମେ କହିବା। ତାମାନେ A minus B equal to କଣ ହବ? ଏ ମାଇନସ୍ ବି କଣ ହବ? 1 2 5 ହବ। ବି ମାଇନସ୍ ଏ ସେଭଳି 6 7 8 ହବ। ସେଭଳି ଆଉ ଗୋଟେ ଛୋଟ ଏକ୍ଜାମ୍ପଲଟା ନେଉଛି। ମନେକର ମାନେ ଟି ସେଟ୍, ଟି ସେଟ୍ରେ ଅଛି କ'ଣ? A B C D। M ସେଟ୍ରେ ଅଛି କ'ଣ ନା ସି ଡି କେ ଏଲ୍। ତାମାନେ ଯଦି ଆମେ ଟି ମାଇନସ୍ ଏମ୍ କରିବା, ତାମାନେ ଟି ର କୋଉ ଉପାଦାନ ଗୁଡା ଏମ୍ ରେ ନାହିଁ? ତାମାନେ ଆମେ କମନ ଆଗେ ବାଛିଦେବା। ସି ଡି ଅଛି, ସି ଡି ଅଛି, ଦିଟା କମନ। ତା ରହିଲା କିଏ? ଏ ବି। ତାହେଲେ ଏ ବି। ଯଦି ଏମ୍ ମାଇନସ୍ ଟି କରିବା, ଏମ୍ ର କୋଉ ଉପାଦାନ ଟି ରେ ନାହିଁ? ସି ଡି ତ କମନ ରହିଲା, ଆଉ କିଏ ରହିଲା? କେ ଏଲ୍, କେ ଏଲ୍। ବୁଝିପାରିଲ ପିଲାମାନେ ଯେ ଅନ୍ତର କଣ? ଅନ୍ତର ହଉଛି ଯେ ଅନ୍ତର କହିଲେ କଣ ବୁଝେଇବ ଯେ ଯଦି ଗୋଟେ ସେଟ୍ର ଯୋଉ ଉପାଦାନ ଗୁଡା ଅନ୍ୟ ସେଟ୍ରେ ନଥିବ, ତ ସେଇଟାକୁ ତାର ଅନ୍ତର ବୋଲି ଆମେ କହିବା। ତାହେଲେ ଆଶା କରୁଛି ବୁଝିପାରିଥିବ। ତାହେଲେ ବର୍ତ୍ତମାନ ଆମେ ତିନିଟା ତାର ଯୋଉ ସେଟ୍ର ଅପରେସନରେ ବା ତାର ବିଭିନ୍ନ ଇଏରେ ପଦ୍ଧତିର ଯୋଉ ତିନିଟା ଆମେ ଜାଣିଲେ କଣ? A union B, A intersection B, A minus B ବା ବି ମାଇନସ୍ ବା ଏଇଟାକୁ ଆମେ କଣ କହିବା? ଅନ୍ତର ବୋଲି କହିବା। ଏ ୟୁନିୟନ ବି ରେ କଣ ହବ ଯେ ଏ ଆଉ ବି ର ସବୁ ସେଟ୍, ଯୋଉ ଏ ୟୁନିୟନ ବି ର ସମସ୍ତ ଉପାଦାନ ଗୁଡାକ କରିଥିବ, ଆଇଦର ଏ ରେ ଥାଇପାରେ, ନହେଲେ ବି ରେ ଥାଇପାରେ, ନହେଲେ ଉଭୟରେ ଥାଇପାରେ। ଏ ଇଣ୍ଟରସେକ୍ସନ ବି ରେ କଣ ଯେ ଯୋଉ ସେଟ୍ ଗୁଡାକ କମନ ଏଲିମେଣ୍ଟସ ବା କୋଉଟା ମାନେ ସାଧାରଣ ଉପାଦାନ ଗୁଡାକୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହିବା। ଏବଂ ଏ ମାଇନସ୍ ବି ରେ କଣ ହବ ନା ଏ ର ଯୋଉ ଉପାଦାନ ଗୁଡା ବି ରେ ନଥାଏ, ସେଇଟାକୁ ଆମେ ଏ ମାଇନସ୍ ବି କହିବା। ବି ର ଯୋଉ ଉପାଦାନ ଗୁଡାକ ଏ ସେଟ୍ ରେ ନଥିବ, ତ ସେଗୁଡାକୁ ଆମେ ବି ମାଇନସ୍ ଏ ବୋଲି କହିବା। ଆଶା କରୁଛି ଏଇ ଯୋଉ ତିନିଟା ସାରା ତୁମେ ଭଲ ଭାବରେ ବୁଝିପାରିଥିବ।